ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ବାବୁମାନେ ସ୍କୁଲ ବାହାରିଲେନ, ସ୍କୁଲ ଯିବାର୍ ଲାଗି। ଏଇଟା ସରସ୍ୱତୀ ଶିଶୁ ମନ୍ଦିର 6 ବଜେନୁ ଏଇଟା ମାନେ ଯାଏସନ୍। ଦେଖୁନ୍, ଯାଉଛନ୍ ଅର୍ଣ୍ଣବ, ଆରବ ଆଉ ଏଟା ଲିପି ମାନେ ସ୍କୁଲ ଯିବେ ଇହାଦେ। ତାର ବାପା ଏଟା ନେଇ ଛାଡ଼ସନ୍ ଗାଡ଼ିରେ। ଏଟା ବାହାରର ଲୋକମାନେ ଏଟା କାମ କରି ଯିବାର୍ ଲାଗି ବାହାରିଲେନ। ସକାଳର ଦୃଶ୍ୟ ଟିକେ ବହୁତ ଭଲ ଲାଗ୍ସି, ଦେଖୁନ୍ ଫ୍ରେଣ୍ଡ। ଆଉ ଚାଲୁନ୍ ଇହାଦେ ଘରକେ, ଘରର କାମ ବୁତା କର୍ମା। ଦେଖ, ସକାଳୁ ମୁଇଁ ପହଁଲେଇ ହେଲିନ ମୋର୍ ବେଡ଼ରୁମ୍କେ। ବେଡ଼ରୁମ୍ ଆଜକା ଜଲ୍ଦି ସଫା କରବାର୍ ଅଛି, ସଫା କରମି। ଏଇଟା ସବୁ ବେଡ଼ସିଟ୍ ଚେଞ୍ଜ କରମି, ନୂଆଟି କାଚି ନେବା। ଛୁଆମାନେ ଥିଲେ ତ ବହୁତ ମଇଲା ହେଇଯାଏସି। ଦେଖୁନ୍, କେତନି ମଇଲା ହେଇଗଲାନ। ହେଥିଲାଗି ବେଡ଼ସିଟ୍କେ ଅଲଗେଇ ନେମି, ନୂଆ ବେଡ଼ସିଟ୍ ପକାମି। ଦେଖୁନ୍, ଏଟା ଲାଇଟ୍ କେ ଦେଇନେସି ବୋଇନି, ଲାଇଟ୍ ଦେଇନେସି, ଅନ୍ଧାର ଅନ୍ଧାର ଲାଗୁଛେ। ହେଥିଲାଗି ଲାଇଟ୍ ଟିକେ ଦେଲେ ବେଶୀ ଭଲ୍ ଲାଗ୍ବା ବୋଲିକେ ଲାଇଟ୍ ଟିକେ ପକେଇ ନେଲି ଏଇଟା। ଦେଖୁନ୍, ଇହାଦେ ସବୁ ଅଲଗାମି। ଛୁଆମାନେ ଥିଲେ ଘର ପୁରା କେତେ କେତେ ଛୁଆମାନେ ପଲେଇ ଗଲେ ପୁରା ଛିନା ଲାଗୁଛେ। ଦେଖୁନ୍, ତାକର୍ ସାର୍ଟ ପ୍ୟାଣ୍ଟ ସବୁ ପକେଇଥିବେ। ଦେଖୁନ୍, ଏଟା ସେ ସାନ ବାବୁର ପ୍ୟାଣ୍ଟ, ସେ ଅର୍ଣ୍ଣବର ସାର୍ଟ, ସକ୍ସ ସବୁ ଏଇଟା ପକେଇଥିଲେ। ଗୁଟ ଗୁଟ କରି ଅଲଗାବ। ମାଇଝିମାନଙ୍କର ତ କାମ କେଥିନି। ଦେଖୁନ୍, କାହାର ଘରେ ବି ଏତ୍କି କାମ ନାଇଁ ହଉଥିବା ବୋଲି କଥା ନାଇଁନ, ସମକର ଘରେ ଏନ୍ତା କାମ ହେସି। ଏ ଦେଖୁନ୍, ମୁଇଁ ତକିଆ ଖୋଲକେ ଅଲଗେଇ ନଉଛେଁ। ତକିଆ ଖୋଲକେ ଅଲଗେଇ ନେମି ଆର୍ ଇହାଦେ ନୂଆଟି ଅଲଗାଟା ମାନେ ଲଗାମି ବୋଲଛେଁ। ଏ ବହୁତ ଦିନ ହେଇଗଲାନ, ମଇଲା ବି ହେଇଛି। ବର୍ଷା ଲାଗି ତ ସବୁ ଛୁଆମାନେ ବିନା ଗୋଡ଼ ଧୁଇ ଧୁଆ କରି ଉପରକେ ତ ଚଘୁତାନ ସବୁବେଲେ ଧୁରକୁଟା ମାଡ଼ିଛନ୍। କେନ୍ ଛୁଆକେ ହେଲେ ମନା କରବ? ନିଜର ଛୁଆ ବଇଲେ ତ ସବୁ ଛୁଆମାନେ। ହେଥିଲାଗି ମୁଇଁ କାହାକେ କିଛି ନାଇଁ କହେ, ଯେନ୍ ଛୁଆ ଯେନ୍ଟା ବୋଲୁନ୍ ଚଘସନ୍, ଏଟା ଖେଲସନ୍ ଉପରେ ବି। କିଏ ଶୁଇଥିବା, କିଏ କାଣା କରୁଥିବା, ସବୁ ଛୁଆମାନେ ବୁଲି ଆଏସନ୍, କାହାକେ ମନା କରବ? ହେଥିର୍ଲାଗି ଇ ଲୋକର୍ ଛୁଆ ବି ତ ତାକର୍ ଘରକେ ଗଲେ ହେନ୍ତା କରସନ୍, ହେଥିର୍ଲାଗି ମୁଇଁ କାହାକେ ବି ମନା ନାଇଁ କରେ। ଏଟା ଦେଖୁନ୍, ମୁଇଁ ଗଦି ବି ଇଟା ଲଗେଇଛେଁ। ଏଟା ଗଦି ଉପରେ କନ୍ଥା, ଇଟା ବଡ଼ ମୋଟା କପଡ଼ା ଗୁଟେ ଦେଇନେସି, ଦରି ଗୁଟେ, ତାର୍ ଉପରେ ବେଡ଼ସିଟ୍ ପାରସି। ଆଉ ଏଟା ଦେଖୁନ୍, ମୋର୍ ଗଦି କଭର୍ ଟିକେ ଫାଡ଼ି ଗଲାନ ଛୁଆମାନେ ଡେଗି ଡେଗି କରି। ନୂଆ କଭର୍ ଗୁଟେ କଟା ପାଇଁ କେଭେ ଗଲା ଆନମି। ଦେଖୁନ୍, ଝାଡ଼ଲା କେତେ ମଇଲା, ବାପରେ, ଏତେ ମଇଲା ନା ଆମେ ଶୁଇ ନଉଛୁ। ଡେଲି ଫେର୍ ସଫା କରସିଁ, ଡେଲି ଡେଲି ସକାଲେ ଯେତେବେଲେ ବି ବେଡ଼ସିଟ୍ ଏଇଟା ଡବଲ୍ ଏଇଟା କରସି ବେଲକେ ସବୁଦିନ ଏନ୍ତା ସଫା କରସି। ଦେଖୁନ୍, କେତେ ମଇଲା, ଏଟା ଧୁଇଲ୍ ମାନେ ଖାଲି ପଡ଼ିଛି। ସେ ଧୁଇଲ୍ ଦେଖିଲେ ଉଡ଼ି ଉଡ଼ି ଯାଉଛି ଦିହିକେ, ପୁରା ଅସ୍କର ଲାଗିଯିବା ପୁରା ଦେଖିକି ଯେନ୍ତା ହେଇଛି ଯେ। ଦେଖୁନ୍, ଏଟା ଏନ୍ତା କରି ଝାରି ନେଲେ ଟିକେ ଗୁଣ ବି ସବୁ ପଲେଇଯିବା, ଗୁଣ ପଲେଇଯିବା। ମୋର୍ କଭର୍ ଟିକେ ହେନକେ ଫାଡ଼ି ଫୁଡ଼ା ଗଲାନ, ହେଥିରେ ନୂଆ କଭର୍ଟେ ଆନମି ବୋଲୁଛେଁ। ଆଉ ଗଦି ବି ତ ଗଦି ଭଲ୍ ହେଇଛେ, ବାକି କଭର୍ ଲାଗି ଟିକେ ମଇଲା ହେଇଯିବା ବୋଲି ନୂଆ କଭର୍ଟେ ପକେଇ ନେବା କଥା। ଏଇଟା ଦେଖ, ଝାଡ଼ି ଝୁରା କରି ମୁଇଁ ଏଇଟା ଦରିକେ ପାରି ନେମି ପହେଲା। ଦରି ଟିକେ ପାରିନେଲେ ମୋଟା ମୋଟା ଲାଗ୍ସି, ନାଇଁ ଛଲ୍ଲେ। ନହେଲେ ଖାଲି ବେଡ଼ସିଟ୍ ଯଦି ପକେଇ ନେବ ବେଲେ ଛଲି ଯାଉଥିବ। ସେଥିର୍ଲାଗି ମୁଇଁ ଏଇଟା ଗୋଟେ ପାରି ନେସି। ଏଇଟା ଗୋଟେ ପାରି ନେଲେ ବଢ଼ିଆ ହେସି। ଦେଖୁନ୍, ଏଇଟା ପାରି ନେମି। ଆର୍ ସବୁ ଚାରି କନ୍ କେନ୍ତା ଖୁଚି ନେଇଥିଲେ ଛୁଆମାନେ ଯେତେ ଡେଗଲେ ବି ନାଇଁ ଏଇଟା ହୁଏ। ଇଥର ମୁଇଁ ଭାବୁଛେଁ କିନି ବେଡ଼ସିଟ୍ ଆନଲେ ସେନ୍ତା ତରା ତରା ଯେନ୍ ସେନ୍ତା ଲାଗିଥିସି ସେନ୍ତାଟା ଆନମି ଯେ ଲାଗିଥିବା ଯେ ଆର୍ ଛୁଆମାନେ କିଛି କରି ନାଇଁ ପାରନ୍ ବୋଲୁଛେଁ। ଏନ୍ତା ସବୁ ତରାକେ ଏଇଟା ଚେପେଇ ନେମି ମୁଇଁ। ଚେପେଇ ନେଲା ପରେ ଦୁଇ ଆଡ଼ୁ ଇଆଡ଼କେ ଆମେ ବି ଚେପେଇ ନେମି। ଆର୍ ଦେଖୁନ୍, ଏଇଟା ନୂଆ ବେଡ଼ସିଟ୍ ଗୁଟେ ବାହାର କରି ଆନମି। ବେଡ଼ସିଟ୍ଟା ଦେଖୁନ୍, ପାରି ନେମି। ଆର୍ ସେ ଇଥିରେ ପାରିଥିଲା ବେଡ଼ସିଟ୍କେ କାଚି ନେମି ବୋଲଛେଁ। ଆଜ୍ ତ କପଡ଼ା ଲତା ବହୁତ୍ ହେବା ଜନା ପଡୁଛେ। ଛୁଆମାନଙ୍କ ପ୍ୟାଣ୍ଟ ସାର୍ଟ ଫେର୍ ପଡ଼ିଥିସି, ସେଟା କାଚବ, ଏଇଟା କରବ। ଛୁଆମାନେ ଗଲେ ତ କେତେ କବାର୍ ହେସି। ସକାଲୁ ସକାଲୁ ଉଠୁନ୍ ସାରିକି ଇ କବାର୍ ନୁ ସବୁ ଲାଗି ପଡ଼ବା। ଘର୍ ଦ୍ୱାର ଯଦି ସଫା ନାଇଁ ଥିଲେ ଭଲ୍ ବି ନାଇଁ ଲାଗେ। ଯେତେ ସଫା କରବ ନିଜକେ ବି ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ସଫା ସୁତର ହେଇକି ସବୁବେଲେ ରଖିଥିସି। ଛୁଆମାନେ ବି ଭଲସେ ରହିବେ ବୁଆ ବୋଲସି ଆର୍ ସଫା କରସି ସବୁଆଡ଼େ। ଆର୍ ଆମର୍ ସେ ସାନ୍ଟା ହେଲା ତ ଉପରେ ଡେଗୁଥିବା ଯେ ଘାଏକେ ଇହାଦେ ପାରିକେ ଯାଇଥିବ, ଘାଏକେ ଏଇଟା ପୁରା ମଇଲା କରିନେସି। ଆର୍ ଦେଖୁନ୍, ଏଇଟା ମୁଇଁ ଆଉ ଗୁଟେ ବେଡ଼ସିଟ୍ ଆନିକରି ଚେଞ୍ଜ କରିନେଲି ନ। ଆଉ ସେ ବେଡ଼ସିଟ୍ ଅଲଗେଇ ନେଲି, ତଲେ ପକେଇ ନେଇଛେ, ସେଟା କାଚିବାର୍ ଲାଗି ନେମି, କାଚି ନେମି ଆର୍ ଶୁଖେଇକରି ଥୁଇ ନେମି ବୋଲଛେଁ। ଦେଖୁନ୍, ବେଡ଼ସିଟ୍ ପାଇନ୍ ବେଲକେ ଗୁଟେ ଘର ବି ଭଲ୍ ଲାଗ୍ସି। ଦେଖୁନ୍, ଭିତରକେ ଢୁକବ ବି କିଏ ଗୁଟେ ପଲେଇ ଆଇଲା, ଦେଖ ଘର୍ କେନ୍ତା ହେଇଛି ଯେ ବୋଲବେ ବାଗିର୍ ଲାଗ୍ସି। ଲେକିନ୍ ଇହାଦେ ଏନ୍ତା ବେଡ଼ସିଟ୍ ଯଦି ଲଗେଇ ନେବ ବେଲେ ବହୁତ ଭଲ୍ ଲାଗ୍ସି। ଆଉ ନିଜକେ ବି ଭଲ୍ ଲାଗ୍ସି, ସଫା ସଫା ଲାଗ୍ସି। ଘର୍ ଦ୍ୱାର ଟିକେ ସଫା କରିନେମି। ଆଜ୍ ଧୁଆ ଧୁଇ ବି କର୍ମି ବୋଲି ଭାବିଛେଁ। ଆର୍ ଦେଖୁନ୍, ଏଇଟା ଚାରିଆଡ଼େ କେନ୍ତା ଖୁଚି ନେଲେ ଭଲ୍ ହେସି। ବେଡ଼ସିଟ୍କେ ବି ମୁଇଁ ଏନ୍ତା ଖୁଚି ଖୁଚି ନେସି। ତକିଆ ଖୋଲ୍ ମାନଙ୍କୁ ବି ଲଗେଇ ନେମା। ତକିଆ ମାନଙ୍କୁ ଉଣେଇ ନେଇକିରି ଝାଡ଼ି ଝୁରା କରି ତକିଆ ବି ଏବେ ଆମେ ଚେଞ୍ଜ କରମି ନ, ସେଟା ସ୍ପଞ୍ଜ ବାଲା ଯେ ଦବି ଗଲାନ ଶୁଇ ଶୁଇ କରି। ମାନେ ନୂଆ ତକିଆ ତିନିଟା ଆନମି ବୋଲି ଭାବିଛେଁ। ତକିଆ ଆନମି ଆଉ ସେଟା ଲଗେଇ ଲୁଗା ନେମି ବୋଲଛେଁ। ଛୁଆମାନେ ଗଲେ ହେଲେ କେତେ ଏଇଟା କରବ, ସବୁବେଲେ ତ ଏନ୍ତା କେଚକେଚା କରୁଥିସନ୍ ଯେତେବେଳେ ଦେଖବ। ହେଥିର୍ ଲାଗି ବି କିଛି ନାଇଁ କହେବାର୍। ଇଆଡ଼ୁ ଗୋଡ଼ ଦେଲେ ସିଆଡ଼େ ମୁଡ଼୍ କି କାଣା କରିଥିବା, କାଣା ଦେଖବ ସେ ତାକର୍ ଅବସ୍ଥା ଯେନ୍ତା କରି ରାତି ଶୁଇସନ୍ ଯେ। ଦେଖୁନ୍, ଏଇଟା ଗୋଟେ ଗୋଟେ କରି ମୁଇଁ କଭର୍କେ ଲଗେଇ ନେମି। ଆର୍ କଭର୍କେ ଲଗେଇ ସାରିଲା ପରେ ଦେଖିବେ କେନ୍ତା ସୁନ୍ଦର ଦିଶବା, ଦେଖାମି ଆପଣମାନଙ୍କୁ। ଦେଖୁନ୍, ଭିଡ଼ିଓରେ ମୋର୍ କଣ୍ଟିନ୍ୟୁ ରହୁନ୍। ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍ଟେ କରିନେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିନେବେ। ଦେଖୁନ୍ ଫ୍ରେଣ୍ଡ, ଏଇଟା କଭର୍ ସବୁ ଲଗେଇ ନେଲି ନା। ଏବେ କଭର୍କେ ସବୁ ସାଇଜ୍ ସାଇଜ୍ କରି ରଖିନେଲେ ଭଲ୍ ଦିଶବା। ତେହେରୁ ବେଡ଼ରୁମ୍ ଭଲ୍ ଲାଗ୍ସି ଦେଖବୁ, ଘର୍ ଦ୍ୱାର ବି।
ଆର୍ ଏଇଟା ସଫା ସୁତର କରିକି ଏଇଟା ରଖିଥିମି। ଆର୍ ସେମାନେ ସ୍କୁଲନୁ ପଲେଇ ଆଇଲେ କି ପ୍ୟାଣ୍ଟ ସାର୍ଟ ସବୁ ଗୁଟ ଗୁଟ କରି ପକେଇଥିବେ। ଯେନ୍ ଆଡ଼େ ଦେଖବ ଖାଲି ପ୍ୟାଣ୍ଟ ସାର୍ଟ ପକେଇଥିବେ ଗୁଟ ଗୁଟ କରି। ଫେର୍ ଉଣାବ, ଫେର୍ ଥୁଇବ। ଛୁଆମାନଙ୍କରନୁ ପୁରା ସବୁବେଲେ ହଇରାଣ ହେବାର୍କେ ପଡ଼୍ସି। ସବୁ ଘରର୍ ଲୋକ୍ ସକାଲୁ ଉଠିବେ, ଘର ଦ୍ୱାର ବନ୍ଧା, କାର୍ କନ୍ଥା ପଟା ତା ଆମରଟା କନ୍ଥା ପଟା ନାଇଁ ଯେ ଖାଲି ବେଡ଼ସିଟ୍ଟେ ଚେଞ୍ଜ କଲେ ଜଲ୍ଦି ହେଇଯାଏସି। ତାହେଲେ ଏଇ କାମ ସାରିଲେ ଆମେ ଗାଧି ପଲାମି ନ ବୁଆ ବୋଲଛେଁ। ଏଇଟା ଦେଖୁନ୍, ଏଇଟା ବେଡ଼ସିଟ୍ କଭର୍ ଲଗେଇନେଲି ତିନିଟା। ତିନିଟା ଲଗେଇ ସାରିଲା ପରେ ଇହାଦେ ଉପରେ ରଖିନେମା, ଗୁଟେ ଗୁଟେ କରି ସଜେଇ ନେମା, ଭଲ୍ ଦିଶବା। ଆର୍ ଇ କଭର୍ ଟିକେ ମୁଇଁ, ଇ ବେଡ଼ସିଟ୍ଟା ବି ମୁଇଁ ଅନଲାଇନ୍ ମଗେଇଥିଲି ଯେ କଲର୍ ଟିକେ ଫାଟିଗଲା। ଏଥର ନୂଆ ବେଡ଼ସିଟ୍ ଦୁଇଟା ଅନଲାଇନ୍ କର୍ମି ଭାବିଛେଁ। ଆର୍ ଦେଖୁନ୍, ଏଇଟା ମୁଇଁ ବେଡ଼ସିଟ୍କେ ପୁରା ଧୂପ୍ ଦିଶଛି, ହେତେ ଭଲ୍ ନାଇଁ ଦିଶବାନି, କଲର୍ ଟିକେ ଫାଟିଗଲାନ ଯେ। ଆର୍ ଟିକେ କଲର୍ ଡେଁ କରିଥିଲା, ରେଡ଼୍ କଲର୍ ହେଇଥିଲା ଭଲ୍ ଦିଶୁଥିଲା। ଲାଷ୍ଟ ଆଡ଼କେ ହେଟା ହ୍ୱାଇଟ୍ କଲର୍ର ଥିଲା ଫୁଲ୍ ମାନେ, ଭଲ୍ ଲାଗ୍ସି ଏନ୍ତା ଦେଖିଲେ। ଆଉ ବେଡ଼ସିଟ୍ ଡବଲ୍ ବେଡ଼୍ର ଅନଲାଇନ୍ରେ ବହୁତ ଭଲ୍ ମିଲ୍ସି। ମୁଇଁ ତ ଅନଲାଇନ୍ରେ ସବୁ ମଗାସି ବେଡ଼ସିଟ୍ ମାନେ। ଅନଲାଇନ୍ରେ ମଗାଲେ ଭଲ୍ ଲାଗ୍ସି, ଭଲ୍ ପାତଲାଟା ଟିକେ ଆସେ। ବେଶୀ ମୋଟାଟା ଆଇଲେ ଆର୍ ମୁଇଁ କାଚି ନାଇଁ ପାରେ ବୁଆ ବୋଲସେ। ଏନ୍ତା ପାତଲା ପାତଲାଟା ମୁଇଁ ଅନଲାଇନ୍ କର୍ସି, କାହିଁକି ଡେଲି ବି କାଚି ହେବା। ଆର୍ ସେଟା ମୋଟାଟା ଆନବ ବୋଲେ ସବୁବେଲେ କାଚି ହେବା, ଆର୍ ବର୍ଷା ଦିନ ହେଲେ ବି ତ କାଚି ନାଇଁ ହୁଏ। ଆର୍ ଦେଖୁନ୍, ଏଇଟା ମୁଇଁ ବେଡ଼୍କେ ସବୁ ପାରି ସାରିନ, କେନ୍ତା ଦିଶୁଛେ ଦେଖୁନ୍। ମୋର୍ ବେଡ଼୍ କେନ୍ତା ଭଲ୍ ଦିଶୁଛେ ସଫା। ହେନ୍ତା ହେଇଥିଲେ ଶୋଇବାର୍ ଲାଗି ବି ଭଲ୍ ଲାଗ୍ସି। ଯିଏ ବି ଆଇଲା ଘରକେ ଗୁଟେ ଢୁକି ନେବା ବେଲେ କେତେ କେତେ ଯାକ ଅଛନ୍ ବସନ୍, ଲେକିନ୍ ଏନ୍ତା ସଫା ସୁତର ଥିଲେ ଭଲ୍ ଲାଗ୍ସି। ଆର୍ ମୁଇଁ ଏଇଟା ଦେଖୁନ୍, ଏଇଟା ଘର ଦୁଆର ଟିକେ ବନ୍ଧେଇ ନେସି ବେଲି ବାଢ଼ି ମାରଲି, ଏଇଟା ଘର ଦୁଆର ବନ୍ଧେଇ ନେମି। ଘର ଦୁଆର ବନ୍ଧେଇ ନେମି ଆରୁ ତାହାରୁ ଘର ଟିକେ ପୋଛା ମାରିମି ଆଜିକା। ଦେଖୁନ୍ ଫ୍ରେଣ୍ଡ, ମୁଇଁ ଏଇଟା ଘର ବନ୍ଧେଇ ନଉଛେ। ଆମର୍ ଜାଗା ତ ବେଶୀ ନାଇଁ ହୁଏ, ବେଡ଼୍ ତ ବେଶୀ ଜାଗା ବାକ୍ସି, ସିଆଡ଼େ ରେକ୍ ଅଛି ଫେରି, ସିଆଡ଼େ ଫେର୍ ଗୋଟେ, ଇଆଡ଼େ ଫେର୍ ଗୋଟେ ବେଲେ ହେଥିର୍ଲାଗି ଆଉ ଜାଗା ବେଶୀ ନାଇଁ ବାହାରି ଟିକେ ବାଗି। ଛୁଆମାନଙ୍କୁ ଏଇଟା ମୁଇଁ ଇନୁ ଖାଏମା ବୋଲସେଁ, ଇନୁ ତଲେ ଖାଏସୁଁ ଡେଲି ବେଲେ ହେଥିର୍ଲାଗି ମୁଇଁ ସଫା କରିନେସି। ଘରେ ପୁରା ହେଇଥିଲେ ଭଲ୍ ନାଇଁ ଲାଗେ, ଛୁଆମାନେ କେନ୍ତା ପଡ଼ିଥିଲେ ବି ଗୁଟେ ଆମର୍ ସେ ସାନ ବାବୁ ଅଛି, ଖାଇ ଖୁଆ ନେସି। ହେଥିର୍ଲାଗି ମୁଇଁ ତଲେ ଟିକେ ସବୁବେଲେ ଡେଲି ଦିନ ବେଲିଆ ଟିକେ ଧୋଉଛେଁ, ନହେଲେ ସବୁଦିନ ରାତି ଖାଇଲା ବେଲେ ପୁଛି ନେସି। ଏଟା ମୋର୍ ଡ୍ରେସିଂ ଟେବୁଲ୍, ହେଆଡ଼େ ଡ୍ରେସିଂ ଟେବୁଲ୍ ରଖିଛେଁ। ଦେଖୁନ୍, ଏଟା ମୁଇଁ ବନ୍ଧା ନେମି। ବନ୍ଧାଲା ପରେ ମୁଇଁ ଇହାଦେ ପାଏନ୍ ଆନି ଯିମି। ପାଏନ୍ ଆନ୍ଲା ପରେ ଏଟା ଘରକେ ପୁଛ୍ମି। ଏଟା ଘରକେ ପୁଛବାର୍ ଲାଗି ମୁଇଁ ଆସିଗଲିନ। ଦେଖୁନ୍ ଫ୍ରେଣ୍ଡ, ମୁଇଁ ଫିନାଇଲ୍ ଦେଇଛେଁ, ସର୍ଫ ଟିକେ ଦେଇନେଇଛେଁ, ଆର୍ ମୁଇଁ ଏନ୍ତା କରି ପୁଛ୍ସି। ଆର୍ ମୋର୍ ସେ ଡେଙ୍ଗା ତ ଅଛି, ମତେ ପୁଛଲା ବାଗିର୍ ନାଇଁ ଲାଗେ, ଏନ୍ତା ମୁଇଁ ବସିକରି ପୁଛ୍ସି, ମତେ ଭଲ୍ ଲାଗ୍ସି। ସେ ଡେଙ୍ଗା ତ ନାଇଁ ଛାଡ଼ଲା ବାଗିର୍ ଲାଗ୍ସି, ହେଥିର୍ଲାଗି ମୁଇଁ ଏନ୍ତା କରି ପୁଛ୍ସି। ଆଉ ବାକି ବସି ନାଇଁ ପାରେ ଟିକେ, ମୁଇଁ ଲୁହିକିରି ଏନ୍ତା କରି ପୁଛା ପୁଛି କର୍ସି। ଦେଖୁନ୍, ଏଇଟା ମତେ ତ ଏନ୍ତେ ପୁଛଲେ ଭଲ୍ ଲାଗ୍ସି ସବୁ ଆଡ଼କେ। ଆର୍ ପୁଛି ନେଇଥିବ ବେଲେ ଘର୍ ଦ୍ୱାର ପୁରା ସାଇନ୍ ଚକ୍ ଚକ୍ କରୁଥିସି, ଭଲ୍ ଲାଗ୍ସି। ଆର୍ ମାର୍ବଲ୍ ଜାଗା ତ ବେଶୀ ଭଲ୍ ଲାଗ୍ସି। ଆମର୍ ଇ ଭିତରେ ତ ମାର୍ବଲ୍ ଆମେ ଲଗେଇ ବାହାରେ ଲଗେଇଛୁଁ। ଏଇଟା ଏନ୍ତା କରି ପୁଛିଲେ ବି ଭଲ୍ ଲାଗ୍ସି। ଆଉ ଏତେ ଗରମ ଲାଗୁଥିଲା ସକାଲୁ ଯେ କହୁନ୍ ନାଇଁ ଫ୍ରେଣ୍ଡ, ବହୁତ ଗରମ ଲାଗୁଥିଲା। ଗରମ ଲାଗୁଥିଲା ଯେ ମୁଇଁ ତ ପୁରା ଝାଲେ ଭିଜି ଯାଇଥିଲି ନ। ଏତକର୍ ଖରା ଦିନ ଆସ୍ଲାନ, ଇଆଡ଼େ ତ ବେଶୀ ଖରା ହେସି, ଟିଟିଲାଗଡ଼ ସାଇଡ଼୍ ତ ବେଶୀ ଖରା। ଆମର୍ ଆଡ଼େ ତ ହେତେ ବେଶୀ ଖରା ନାଇଁ ହୁଏ, ବାକି ଆମର୍ ଘରେ ଭଲ୍ ଲାଗ୍ସି, ଥଣ୍ଡା ଲାଗ୍ସି। ହେଥିର୍ଲାଗି ପୁଛି ପୁଛା ନେଲେ ଘରେ ବି ଥଣ୍ଡା ଲାଗ୍ସି, କେନ୍ତା ସଫା ସଫା ଲାଗ୍ସି ସବୁବେଲେ ଭିତରେ ବି। ଦେଖୁନ୍, ଏଇଟା ମୁଇଁ ସଫା କରୁଛେଁ, କେନ୍ତା ଅବସ୍ଥାରେ ମୁଇଁ ସଫା କରୁଛେଁ, ଲୁହି ନାଇଁ ପାରୁଥାଏଁ, ବସି ନାଇଁ ପାରୁଥିସି। ଆଉ ଦେଖୁନ୍, ଏଇଟା ମୁଇଁ ସଫା କରୁଛେଁ। ଆଉ ସଫା କରିନେସି, ଟିକେ ଜାଗା ଜଲ୍ଦି ହେଇଯାଏସି। ଆର୍ ଜହ ଜାଗା ହେଲେ ମୁଇଁ ହେନ୍ତା ପୁଛିକି ନାଇଁ ପାରୁଥି। ସେ ବଡ଼ ସେ ଷ୍ଟାଣ୍ଡରେ ବାଡ଼ିରେ ମୁଇଁ କରିଥିସି, ସେଟା ଭଲ୍ ହେସି। ଆର୍ ଏନ୍ତା ଏତ୍କି ଜାଗା ବୋଲି ଏଟା ଲୁହିକିରି ପୁଛିବାର୍କେ ପଡୁଛେ। ଦେଖୁନ୍ ଫ୍ରେଣ୍ଡ, ଏଇଟା ମୁଇଁ ଚେୟାର୍କେ ବି ଅଲଗେଇ ନେମି, ଆର୍ ତରାକେ ବି ପୁଛି ଆନ୍ମି ବୋଲସେଁ। ଆର୍ ଟେବୁଲ୍କେ ହେନୁ କନର୍ଟା ଇ କନ୍କେ ହେଟା ଦେଇନେସି। ଆର୍ ଦେଖୁନ୍, ଏଇଟା ମୁଇଁ ତାହିରେ କନା ଆଡ଼କେ ସବୁଆଡ଼େ ସଫା କରି ଆନ୍ସି। ସବୁଆଡ଼େ ସଫା କରି ନେଇଥିଲେ କନ୍ କୁନା ମକରା ଜାଲ୍ ବାଇଲ୍ ଥିସି, ସେଥିର୍ଲାଗି ସଫା କରିନେଲେ ଭଲ୍ ଲାଗ୍ସି। ଆଉ ସଫା କରିନେଲା ପରେ ତଲେ ବି ସେ ଛୁଆ ଡବା ଠବା ଏଟା ପକେଇଛି, ଉପରକେ ଏଟା ଥୁଇ ନେସି ବଇନି, ଏଟା ଥୁଇ ନଉଛେଁ। ଆର୍ ଦେଖୁନ୍, ଏଇଟା ମୁଇଁ ପୁଛି ନଉଛେଁ। ଆଉ ପୁଛି ନେଲା ପରେ ଦେଖିବେ କେତେ ଭଲ୍ ଦିଶବା ଯେ, ଆପଣମାନଙ୍କୁ ଫେର୍ ଦେଖାମି ପୁଛଲା ପରଟା ବି। ଆର୍ ଦେଖୁନ୍, ଏଇଟା ଆଜକା ତ କେତନି କାମ୍ ହେଲାନ, ସକାଲୁ ଶୁଇ ପଡ଼ଲି, ଆଜିକା ଲେଟ୍ ହେଇଗଲା ମୋର୍ ସବୁ କାମ୍। ସକାଲୁ ଶୁଇ ପଡ଼ଲି। ଆଜିକା ଛୁଆମାନଙ୍କର ନାସ୍ତା ବି ବନେଇ ପାରିଲି। ଚାଉଲ୍ ବରା ବନାମି ବୋଲି ଚାଉଲ୍ ବତୁରେଇଥିଲି, ଚନା ବି ବତୁରେଇଥିଲି, କିନ୍ତୁ ଚାଉଲ୍ ବରା କରି ନାଇଁ ପାରିଲି। ତାହାକୁ କେନ୍ତା କର୍ମି ବେନି, ଆର୍ ତାକର୍ ଲାଗି ଚୁଡ଼ା ଉପମା ଟିକେ କରିନି, ସେ ଜଲ୍ଦି ହେବାଗା ବୋଇଲି। ସେ ଛୁଆମାନେ ବି ତ ଘାଏକେ ହରବରାସନ୍। ଆର୍ ତାକର୍ ଚୁଡ଼ା ଉପମା କଲି, ସେମାନେ ଚୁଡ଼ା ଉପମା ଧରିକି ଗଲେ, ଆର୍ ବାକି ଲୋକ୍ ଗଲେ ପଛେ ଚାଉଲ୍ ବରା ବନାମା, ଆର୍ ଚାଉଲ୍ ବରା ଖାଇବେ ସଭେ। ଆର୍ ଛୁଆମାନଙ୍କର୍ ଲାଗି ରଖିନେଇଥିଲେ, ସେମାନେ ଆଇଲେ ଖାଇବେ ନ। ହେଟା ଦେଖୁନ୍, ମୁଇଁ ବାହାରକେ ବି ସବୁ ପୁଛିନେଲି। ଆର୍ ସେ ଆଗର ମାର୍ବଲ୍ ଯେନ୍ ଲାଗିଛେ ହେଟା ମୁଇଁ ସକାଲୁ ମୋର୍ ଶାଶୁ ମା ପୁଛି ସାରିଥିଲେ ନ। ହେତେ ଦେଖୁନ୍, ଭଲ୍ ଦିଶୁଛେ। ହେଟା ଟିକେ ମଇଲା ହେଲେ ବି ହେଟା ହ୍ୱାଇଟ୍ କଲର୍ ଯେ ଜଣା ପଡ଼୍ସି କିନି, ହେଥିର୍ଲାଗି ମୁଇଁ ଆଗରୁ ତା ନାନୀ ହେଟା ପୁଛି ନେଇଥିଲେ ନ। ଆର୍ କାଲିକା ବି ତ ମଙ୍ଗଳବାର କରାହେଇଥିଲା ଯେ ପୁଛା ହେଇଥିଲା ନ। ଏଇଟା ଦେଖୁନ୍, ଆଜକା ଫେର୍ ସକାଲୁ ଉଠଲି ଆର୍ ଟିକେ ଟିକେ ମଇଲା ଗୋଡ଼ ଚିହ୍ନା ମାନେ ପଡ଼ିଗଲା ବୋଇଲି, ଆର୍ ହେଟା ପୁଛି ନେଇଛନ୍। ଏଟା ଦେଖୁନ୍, ମୁଇଁ ଏଟା ଭିତରକେ ଫେର୍ ପଲେଇ ଆଇଲିନ। ଭିତରକେ ଆସ୍ଲା ପରେ ଗୋଡ଼କେ ପୁଛିକିରି ସେ ଉଦା ହେଇଥିଲା, ଗୋଟେ ଫେର୍ ଦାଗ୍ ପଡ଼ିଯିବା ବୋଲି ଲୋକ ଡର୍ ଲାଗ୍ସି। ଦେଖୁନ୍, ମୁଇଁ କେନ୍ତା ପୁଛି ଆନି, ଭଲ୍ ଦିଶୁଛେ ଇହାଦେ।
ଘର୍ ବି ଭଲ୍ ଲାଗ୍ସି। ଏଟା ମୁଇଁ ଗାଧି ଯିବାର୍ ଲାଗି ବାହାରିଲିନ।
ଜୟ ମା ସମଲେଇ, କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ, ଆପଣଙ୍କ ପରିବାର ଲୋକେ ବି ବହୁତ ଭଲରେ ଥାଉନ୍। ଏଟା ଭଗବାନଙ୍କର ମୁଁ ପ୍ରାର୍ଥନା କରୁଛେଁ। ଆଉ ଆଜିକା ମୋର୍ ବ୍ଲଗ୍ଟା ମୁଇଁ ଇନୁ ଷ୍ଟାର୍ଟ କରିନେଲିନ। ଆର୍ ଗାଧି ଗୁଧା କରି ମୁଇଁ ଆସି ସାରିନ, ଯାହା କପଡ଼ା ଲତା ଥିଲା ସବୁ କାଚି ସାରିନ। ନାସ୍ତାରେ ଆପଣମାନଙ୍କୁ ଦେଖି ନାଇଁ ପାରିଲି, ମୁଇଁ ସକାଳେ ଚୁଡ଼ା ଉପମା କଲି, ଛୁଆମାନେ ସେମାନେ ଧରିକିରି ଗଲେ ଆଉ ଚୁଡ଼ା ଉପମା। ଆଉ ବାକି ଲୁକେ ଲାଗି ଏଇଟା ଚାଉଲ ବରା ବନାଲା ଆମର ସେ ସାନଟା, ସାନ ବୁଆ ସାନ ଚାଉଲ ବରା ବନେଇଛେ। ଆଉ ସେ ମୁଇଁ ଚାଉଲ ବରା ତ ଆପଣମାନଙ୍କ ସାଙ୍ଗେ ସେୟାର କରି ନାଇଁ ପାରିଲି। ଇହାଦେ କାଣା ରାନ୍ଧମି ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆରୁ ବାବୁମାନେ ତ ସ୍କୁଲ ଯାଇଛନ୍, ସେମାନେ ତ ଡେରିରେ ଆଇବେ। ଆଉ ସେ ସାନ ବାବୁ ତ ଉଠିଛି, ଇହାଦେ ଘରକେ ନୁ ଆସିତେ ନେଲା ଆସିଲା ମମି ମମି ବୋଲି ସାରତାନ। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ସି ବୋଇଲେ ଲାଇକ୍ ଟିକେ କରିନେବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ତାର ମାନେ ଘଣ୍ଟି ବଟନ୍ ଆଇବା, ଘଣ୍ଟିରେ ପ୍ରେସ୍ କରିବେ ଆଉ ତାର ଅଲ୍କେ ବଟନ୍ ଏଇଟା ଦାବି ନେବେ, ଆପଣମାନଙ୍କର ନିକେ ମୋର୍ ନୋଟିଫିକେସନ୍ଟା ପହଲାନୁ ପହଞ୍ଚିଯିବା। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି ବୋଇଲେ ସେୟାର ଟିକେ କରିନେବେ। ତବେ।
ଦେଖୁନ୍ ଫ୍ରେଣ୍ଡ, ମୁଇଁ ଏଇଟା ରନ୍ଧାକେ ପହଞ୍ଚି ଗଲିନ। ରାନ୍ଧବାର୍ ଲାଗି ଏଇଟା ରେଡ଼ି। ଏଇଟା ମୁଇଁ ଭାଜି ଶାଗ୍କେ କାଟୁଥିଲି। ଆଉ ଏଇଟା ଉପର ମୁଇଁ ଆଗରୁ ନ ରାତି ସବୁଦିନ ସଫା କଲା ବେଲେ ଘରଟା ସଫା କରିଦେସି, ହେଥିର୍ଲାଗି ତଲେ କାଟୁଛେ। ଆପଣମାନେ ଭାବବେ ଯେ ଏଇଟା ଉପରେ ବ୍ରେଞ୍ଚରେ କାଟୁଛେ, କେତେ ପୁହୁରାଟା ନାଇଁ କାଟୁଛେ ବୋଲେ, ଲେକିନ୍ ସବୁଦିନ ହେଟା ଉପରକେ ଏଇଟା ପୁଷସୁଁ, ଆଉ ରାତି ରନ୍ଧା ଘର ସବୁଆଡ଼େ ପୁଷସୁଁ, ଆଉ ତାହିଁରେ ଯାଇକି ଆମେ କରସୁଁ, ନହେଲେ ଏନ୍ତା ପୁହୁରା ନା ଆମେ ଏଇଟା କାଟୁ। ଏଟା ତଲେ କାଟମି ବେଲେ ମୁଇଁ ଠିଆଡ଼ୁ କାଟି ନେସି ରେ ବୋଇଲି, ଆର୍ ଏଟା କାଟି ନେଲି। ଆର୍ ଆମର୍ ସେ ସୁରେଖା ସାନ୍ ଏଇଟା ତଲେ କାଟିମି ବୋଲୁଥିଲା, କାଟିନେମି ଦିଅ ଗୋ ନାନୀ ବେଲା ଯେ ନାଇଁ ମୁଇଁ କାଟ୍ସି ବେଲି। ଏଇଟା ଦେଖୁନ୍, ତାପରେ ଏଇଟା କାଣା ନେଇଯାଇଛି ରନ୍ଧା ଘର ଭିତରକେ। ତାପରେ ଏଇଟା ଶାଗ୍ କାଟିମି ବୋଲୁଥିଲା, ଲେକିନ୍ ମୁଇଁ କାଟି ସାରିଲି ନରେ, ଆର୍ ଟିକେ ଅଛେ ବେନି ହେଲା ତାହାକେ। ଆର୍ ଶାଗ୍କେ କାଟିଲି, ଭାଜି ଶାଗ୍ ରାନ୍ଧମା ଆଜକା। ଭାଜି ଶାଗ୍ ଆଜକା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭାଜି ଶାଗ୍କେ ମତେ ଚକୁନ ଠିଆଡ଼ୁ କାଟିଲେ ଭଲସେ, ବସିକରି ତ ହେତିନ ଠିଆଡ଼ୁ ଯାଏଁ ଜିନିଷଟେ କାଟବ ଦେଖବ ଜଲ୍ଦି ଜଲ୍ଦି ହେଇଯାଏସି। ଆର୍ ଠିଆଡ଼ୁ କାଟିଲେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଏଟା ଜଲ୍ଦି କାଟି ବି ହେଇଯିବା। ମୋର୍ ଚକୁ ବି ବହୁତ ଭଲ୍ ଲାଗ୍ସି। ଚକୁ ମୁଇଁ କେନୁ ଆଣିଥିଲି କି କଟମାଇ ନୁ, ହେଥିର୍ଲାଗି ମୋର୍ ଚକୁ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଆରୁ ହେନ୍ତା କାଟି ନେବ ଟିକ୍ ଟିକ୍ କରି, ତାହାରୁ ରନ୍ଧା ବଢ଼ା କଲେ ଭଲ୍ ଲାଗ୍ସି। ଆଗୁ ଧୁଇ ନେଇଥିସି ମୁଇଁ, ଆରୁ ପଛେ କାଟ୍ସି। ଆର୍ କାଟି ସାରିଲା ପରେ ଧୁଇଲେ ଭିଟାମିନ୍ ସବୁ ପଲେଇ ଆସେ। ସେଥିରେ ହେନ୍ତା କରି ନାଇଁ କାଟିବେ, ଯେବେ ବି କାଟିବେ ଯେ ଆଗୁ ଧୁଇ ନେବେ, ତାହାରୁ ଏନ୍ତା କାଟିବେ, କାଟ୍ଲା ପରେ ରାନ୍ଧିବେ, ଭଲ୍ ହେସି। ଆରୁ ହେନ୍ତା କଲେ ଭଲ୍ ହେବା। ଆରୁ ଯଦି ଭିଟାମିନ୍ ସବୁ ପଲେଇଗଲା, କେନ୍ ଲାଭ ଦେବା ସେ ଖାଲି ଶାଗ୍ ପତର୍କେ ଖାଇବ ଯେ? ହେଥିର୍ ଲାଗି ଆଗରୁ ନାଇଁ ଧୁଇବାର୍ କଥା। ହେଥିର୍ ଲାଗି ଆମେ ଆଗରୁ ଧୁଇ ନେସୁଁ, ତାହାରୁ ଏଇଟା କାଟ୍ସୁଁ। କାଟ୍ଲା ପରେ ଏଇଟା ରାନ୍ଧବାର୍କେ ଯିମା ସିଆଡ଼କେ। ଦେଖୁନ୍, ଏଇଟା ମୁଇଁ ଏନ୍ତା କାଟି କୁଟା ନେଲି ଏନ, ଆର୍ ଏଇଟା ରାନ୍ଧମି ଇହାଦେ ଦେଖୁନ୍। ଆର୍ ଏଇଟା ଶାଗ୍ ଦେଖୁନ୍, ଭାଜି ଶାଗ୍, ଇହାଦେ ଭାଜି ଶାଗ୍ ରାନ୍ଧମା। ଏଇଟା ଦେଖୁନ୍, ମୁଇଁ ସିଆଡ଼େ ଭାତ ବସେଇଛେଁ। ଆର୍ ଏଇଟା ଢପା ହେଇଛେ, ଏଟା ଚାଉଲ୍ ବରା ବନେଇଥିଲା, ଏଇଟା ଢାପିଛେ। ଆର୍ ମୁଇଁ ଏଟା ଷ୍ଟାଣ୍ଡକେ ଟିକେ ଭଲସେ ରଖିନେସି ବେଲେ ଟିକେ ନାଇଁ ଦିଶବା, ଅନ୍ଧାରିଆ ଅନ୍ଧାରିଆ ଲାଗ୍ସି, ହେଲେ ଗୁଟେ ଲାଇଟ୍ ଅଛେ ଭିତରେ, ହେଥିର୍ ଲାଗି ଭଲସେ ନାଇଁ ଦିଶେ। ହେଥିର୍ ଟିକେ ଇଗ୍ନୋର କରବେ। ଆର୍ କାଣା ହେଟା ଇଆଡ଼କେ ହେଥିର୍ ଲାଗି ଡେଗେଇ ନେସି କା ବଏଲି, ଇଆଡ଼ୁ ଦିଶବା ବଏଲି। ଆର୍ ଏଇଟା ଦେଖୁନ୍ ଫ୍ରେଣ୍ଡ, ଏଇଟା ହେନୁ ମୁଇଁ କଢ଼େଇ ବସେଇ ନେଲିନ। କଢ଼େଇ ଗରମ ହେବାର୍କେ ଦେମା ଇହାଦେ। ଆର୍ ଦେଖୁନ୍, ଏଇଟା ଶାଗ୍ ରାନ୍ଧମା। ଶାଗ୍ ତ ସମସ୍ତେ ରାନ୍ଧି ଜାନିଛନ୍, ବାକି ଯେନ୍ ଦେଖଉଛେଁ ବୋଲି ତ ରାନ୍ଧବାର୍ କଥା ଆଉ ନହେଲେ ହେ ଭାଜି ଶାଗ୍କେ କିଏ ରାନ୍ଧି ଜାନବା, ସଭେ ରାନ୍ଧି ଜାନସନ୍। ଆଉ ଭାଜି ଶାଗ୍ ଦେଖବ, ବେଶୀ ବିଟା ପାଏନ୍ ବାହାରି ଗଲେ, ଲଦବଦ ହେଇଗଲେ ଭଲ୍ ନାଇଁ, ଟିକେ ଶୁଖା ଶୁଖା ହେଇଥିଲେ ଭଲ୍ ହେସି। ହେଥିର୍ଲାଗି ମୁଇଁ ଜହ ସ୍ଲୋ କରିକିନା ସ୍ପିଡ୍ ନୁ କରିନେସି ଆର୍ ରାନ୍ଧସି। ଏ ଦେଖ, ଭାତ୍ ଫୁଟୁଛେ, ଚାଉଲ୍ ଲଗେଇ ସାରିଲିନ ମୁଇଁ। ହେଟା ମୁଇଁ ବଢ଼େଇ ପୁରୁ ରନ୍ଧା ବଢ଼ା କରିଥିନି, ଜଲ୍ଦି ସରିଯିବା ବଲସି। ଆର୍ ଏଟା ଆଗରୁ ନ ବସେଇ ନେସି କି ପାରେ ଲାଇନ୍ ନା ପଲେଇ ଗଲେ ବଲସି, ଆରୁ ଆଗରୁ ନେସା। ଦେଖୁନ୍, ଏଟା ମୁଇଁ ତେଲ୍ କଢ଼େଇ ବସେଇ, ତେଲ୍ କଢ଼େଇଟା ବସେଇଲିନି, ତାର୍ ଉପରେ ଏଇଟା ମୁଇଁ ତେଲ୍ ଦେଇନେମି। ତେଲ୍ ଆମେ ହେତୁ ରଖ୍ସୁଁ ନା, ଛନାପନା କରସୁଁ ବେଲେ ଏକେ ସାରି ହେତୁ ତେଲ୍ ରଖ୍ସୁଁ ନା, କେତେ ଡବା ଫେର୍ ଡେଲି ବହୁତ ଗରମଟା 2-3 ଦିନ ହେନ୍ତା ଗରମଟା ଭରି ନେଲେ ସେ ଡବା ମାନେ ସବୁ ଇଟା ହେଇଗଲା ବେଲେ ହେଥିର୍ ଲାଗି ନା ସେ ଷ୍ଟିଲ୍ର ତେଲ୍ ଡବା କରବ ବେଲେ ପୁରା ଭଲସେ ଲକ୍ ହେଇଗଲେ ଖୁଲି ନାଇଁ ହୁଏ ବେଲେ ଆମେ ହେନ୍ତେ ଥେଇ ଦେଇଥିସୁଁ ତେଲ୍କେ। ଆର୍ ଢାପନି ଗୁଟେ ଢାପି ନେଇଥିସୁଁ, ଆର୍ ତେଲ୍ ହେନ୍ତେ ରଖ୍ସୁଁ ଆମେ ସବୁଦିନ। ଆର୍ ଦେଖୁନ୍, ମୁଇଁ ଏଇଟା ଶାଗ୍ରେ ଏଇଟା ମୁଇଁ ଲେସୁନ୍ ଦେମି। ଲେସୁନ୍କେ ଆଗରୁ ଛୁଲକଲା ଉଛୁକି ନେଇଥିଲି, ଆର୍ ଟିକେ ଟିକେ କରି ଏନ୍ତା ଜାକି ନେଇକିରି କୁରକୁଟି କରିନେଲେ ଭଲ୍ ହେସି। ଆରୁ କୁରକୁଟି କରି ହେନ୍ତା ଜାକି ନେଲେ କୁରକୁଟି ହେଇଯିବା ତାରେ ବଲସି, ଆର୍ ଏଟା ସେଣ୍ଟ ବି ଆଇବା ବଲସି, ଆର୍ ହେନ୍ତା ଜାକି ଜାକି ନେସି। ଆର୍ ଚାଲୁନ୍, ଇହାଦେ ଶାଗ୍ର ରାନ୍ଧବାର୍ ଦେଖାମି ଆପଣମାନଙ୍କୁ। ଆର୍ ଶାଗ୍ ରାନ୍ଧଲେ ତ ସଭେ ଖାଏସନ୍ ଆମ ଘରେ, ଆପଣମାନେ ଖାଏସନ୍ କି ନି ଯେ କମେଣ୍ଟରେ ବତାବେ। ଆର୍ ଦେଖୁନ୍, ଇଟା ମୁଇଁ ଶାଗ୍ ରାନ୍ଧବାର୍କେ ଲାଗି ପଡ଼ଲିନ। କେତେ କାମ୍ ନାଇଁ, ସକାଲୁ ଉଠବ କି ଖାଲି ଇଟା କର ସେଟା କର ଲାଗିଥିସି ନ ଘରେ, ଏଟା ସବୁ କାମ୍ କରୁଥିବ ନାଇଁ ଲୋକ୍। ଦେଖୁନ୍, ଇଟା ଫ୍ରେଣ୍ଡ, ମୁଇଁ ସୁର୍ଷୋ ଦେଇନେଲିନ। ସୁର୍ଷୋ ଇଟା ଫୁଟବାର୍କେ ଦେମା। ସୁର୍ଷୋ ଫୁଟଲା ପରେ ତାହିଁରେ ଲେସୁନ୍ ଦେମା। ଏଟା ମୁଇଁ ଶୁଖା ମିର୍ଚା କେନୁ ରଖିଛି ବୋଲେ ସବୁଆଡ଼େ ଡବା, ସବୁଆଡ଼େ ଡବାକେ ଏଟା ଦେଖି ଦେଖି ଦିନ କେନ ଅଛେ ଗା ବୋଲି ଦେଖିଲା ପଛରେ ଦେଖିଲେ ସେ ଉପର ଥାକ୍ ନଥିଲା। ଏଟା ଲେସୁନ୍ ଇହାଦେ ପକେଇ ନେଲିନ। ଲେସୁନ୍କେ ଲାଲ୍ ହେବାର୍କେ ଦେମା। ଲାଲ୍ ହେଲା ପରେ ମୁଇଁ ଏଇଟା ଶୁଖା ମିର୍ଚା ନୁରବାର୍ ଲାଗି ନାଇଁ ପାଇଲି ବେଲେ ପାତିଆ ଏଇଟା ଆନସି ଆର୍ ଘାଣ୍ଟୁ ଦେସି ବୋଲେ ସ୍ଲୋ କରିନେଇଛେ। ତାର୍ ପଛରେ ଏଟା ନିଘା କରସି ବେଲେ ଉପରେ ଅଛି ଗା ବୋଲସି, ଆର୍ ଫେର୍ ଶୁଖା ମିର୍ଚାକେ ଆନି ଯାଏସି।
ଶୁଖା ମିର୍ଚା ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ, କଞ୍ଚା ମିର୍ଚା ଦେଲେ ହେତେ ଭଲ୍ ନାଇଁ ଲାଗେ। ଶୁଖା ମିର୍ଚା ଦେଇଥିଲେ ଗୋଟେ ଗୋଟେ ଖାଇ ହେଉଥିଲେ ଭଲ୍ ଲାଗ୍ସି। ତାପରେ ଏଇଟା ଶୁଖା ମିର୍ଚା ମୁଇଁ ଆନ୍ମି ଇହାଦେ। ହେଟା ନୁରୁଥିଲି, ଶୁଖା ମିର୍ଚା ପାଇଲି। ଏଇଟା ଶୁଖା ମିର୍ଚାଟା ଉପରେ ଘା ରଖିଦେଲେ ଘା ତଲେ ରଖା ହେଇଥିସି, ସେଥିର୍ଲାଗି କାଣା ସୁର୍ ପାଇବ? ଦୁଇ ଲୋକର୍ ହାତ୍ ହେଲେ ହେନ୍ତା ହେସି। ଜଣକର୍ଟା ହେଇଥିଲେ ଯେ କାନ ଇ ଲୋକ୍ ଜାଗା ଇନୁ ରଖିଯା ବଲବ, ସେ କେତେବେଲେ ରଖିଦେବା ସିଆଡ଼େ, ଇ ଲୋକ୍ ଆର୍ ଜାନିପାରବ କାଁ? ହେଥିର୍ଲାଗି ନୁରବାର୍କେ ପଡ଼୍ଲା ମତେ, ନାହେଲେ ଜଲ୍ଦି ଜରିନୁ ଥିଲା। କାଲ୍କା ଦେଖିଥିଲି, ଘିନି ଆନିଥିଲୁ ବେଲ୍କେ ଡବାନୁ ନାଇଁ ଭରା ହେଇଥିନ। ଆଜିକା ଡବାନୁ ଭରି ନେଇଛେ ବୋଇଲେ ହେଥିର୍ଲାଗି ଜାନି ନାଇଁ ପାର୍ଲି କେନୁ ଅଛି କା ବୋଲି। ଦେଖୁନ୍, ଶୁଖା ମିର୍ଚା ଦେଇନେଲି। ଶୁଖା ମିର୍ଚା ଦେଲା ପରେ ଟିକେ ଲାଲ୍ ହେବାର୍କେ ଦେମା। ହେଟା ଟିକେ ବାଗି ହେଲା ପରେ ତାର୍ ଉପରେ ଶାଗ୍ ଦେଇନେମା। ଶାଗ୍କେ ଦେଲା ବେଲେ ତାର୍ ଶାଗ୍ ତ ନେବି ଦିଆ ତାହେଲେ ଦେମି ଇହାଦେ। ଦେଖୁନ୍, ଏଟା ଟିକେ ଲାଲ୍ ହେଇ ବସଲାନ। ଆର୍ କଞ୍ଚା କଞ୍ଚା ହେଇଥିଲେ ଲେସୁନ୍ ନାଇଁ ଦେବେ, ଟିକେ ବାଗି ଗୋଲ୍ଡେନ୍ କଲର୍। ଦେଖୁନ୍, ଇହାଦେ ଶାଗ୍ ଏଟା ମୁଇଁ ପକଉଛେଁ। ଶାଗ୍କେ ମୁଇଁ ଏଟା ଲଗେଇନେମି ଇହାଦେ। ତାହାରୁ ଘାଣ୍ଟି ନେମା ଶାଗ୍କେ। ଶାଗ୍ ନୁନ୍ ଟିକେ କମ୍ ଦେବେ ଦେଖିବେ, ନାହେଲେ ଜହ ଲାଗିଯାଏ। ସେଥିର୍ଲାଗି ମୁଇଁ ଶାଗ୍ ପହଲା ଦେଇ ଭାଜି ହେସି, ଲାଷ୍ଟ ଆଡ଼କେ ନୁନ୍ ପକାସି। ଆର୍ ଇହାଦେ ଦେଖ, ଦେଇନେବ ବେଲେ ପେକ୍ ଅଛି ବାଗି ଦିଶବା। ତାହାରୁ ପଛରେ ଦେଖଲା ବେଲ୍କେ ଦେଖବ ଯେ ଟିକେ ହେଇଯାଏସି ଶାଗ୍। ହେଥିର୍ଲାଗି ପଛେ ଯିଏ ବି ଶାଗ୍ ରାନ୍ଧିବେ, ପଛେ ନୁନ୍ ଟିକେ ଦେବେ, ନାହେଲେ ଜାନି ନାଇଁ ହେବା। ମୁଇଁ ହେଥିର୍ଲାଗି ପଛେ ନୁନ୍ ଦେସି ନା, ଘାସି ହେଇଥିଲେ ନୁନ୍ କମ୍ ହେଇଯାଏସି ବୁଆ ବୋଲସି, ଆରୁ ଜହ ହେଇଯାଏସି ବୋଲସି, ଆରୁ ନୁନ୍କେ ଆନୁ ପଛେ ଦେସି ଏଇଟା। ଦେଖୁନ୍, ଶାଗ୍ ହେତେ ହେଇଗଲା। ଦେଖୁନ୍, ମରତେ ଗଲାନ ଯେ କେତେ କମ୍ ହେଇଗଲାନ। ଇହାଦେ ବହୁତ କମ୍ ହେଇଗଲାନ। ଦେଖୁନ୍, ଆହୁରି ଭାଜି ହେଇଥିଲେ ବେଲେ ଆଉ କମ୍ ହେଇଯିବା। ଶାଗ୍ ରାନ୍ଧି ନେମା ଇଆଡ଼ୁ, ଆର୍ ସିଆଡ଼ୁ କାଣା କାଣା କାଟ୍ମା ଯେ ଦେଖୁନ୍, ଛୁଆମାନଙ୍କର୍ ଲାଗି କାଣା ରାନ୍ଧମି। ତାହାରୁ ଏଇଟା ଶାଗ୍ ହେଇସାରିଲା ପରେ ଫେର୍ ଦେଖାମି ଆପଣମାନଙ୍କୁ। ଦେଖୁନ୍, ଅଲଗା କାଁ ରେସିପି ମାନେ ରାନ୍ଧମା ଯେ। ଦେଖୁନ୍, ଶାଗ୍ ହେଇସାରିଲାନ। ଆର୍ ମୁଇଁ ତାହାରୁ ଇଆଡ଼େ ଆଲୁ ଯୁଡ଼େ କାଟ୍ମି ବୋଲିକରି ଆଲୁ ଏମିତି ଇହାଦେ ନୁନ୍ ଟିକେ ଦେଇ ନଉଛେ। ଦେଖୁନ୍, ଶାଗ୍ ଦେଖ କେତେ କମିଗଲାନ ଇହାଦେ, ହେଥିର୍ଲାଗି ଜାନି ହେସି। ତାହାରୁ ନୁନ୍ ଏଇଟା ଟିକେ ବାଇ ଜଷ୍ଟ ଦେଇନେଲେ ଟିକେ ଶାଗ୍ ଜହ ନୁନ୍ ଲାଗିଗଲା, କିଏ ଖାଇ ନାଇଁ ପାରନ୍, ବେକାର ଫିକି ନେବ ଯାହା। ହେଥିର୍ଲାଗି ଶାଗ୍ ନୁ ଟିକେ କମ୍ ନୁନ୍ ଦେଲେ ଭଲ୍ସେ। ଦେଖୁନ୍, ଏଇଟା ଘାଣ୍ଟି ନେମା ଏନ୍ତା କରି। ଘାଣ୍ଟି ନେଲା ପରେ ଦେଖୁନ୍, ଏଇଟା ଭଲ୍ ମୋରଟା ତ ଜହ ପାଏନ୍ ନାଇଁ ବାହାରି ଯେ ଭଲ୍ ଲାଗ୍ବା। ଆଗରୁ ପାଏନ୍ ନିଝିରେଇ ନେଇଥିଲେ ଭଲ୍ ହେସି। ଆର୍ ପାଏନ୍ ଯଦି ବାହାରିଲା ବେଦ ବେଦେଇ ଯାଏସି ଶାଗ୍, ଆର୍ ପାଏନ୍ କମ୍ ବାହାରିଦେଲେ ଭଲ୍ ଲାଗ୍ସି, ଟିକେ ଟିକେ ଯଦି ବାହାରବା ବେଲେ। ହଁ, ଦେଖୁନ୍, ଇହାଦେ ମୁଇଁ ଘାଣ୍ଟି ସାରିଲା ପରେ ଦେଖାମି ଆପଣଙ୍କୁ ଆଲୁ ଭଜା। ଆଲୁ ଭଜା ମୁଇଁ ଆଜକା ଛୁଆମାନଙ୍କର୍ ଲାଗି କୁଟି କରି ଭାଜି ନେମି ବୋଲଛେ। ସେ କାଁ ବୋଲୁଥିଲା ଆରବ, ସବୁଦିନ ମମି ଅର୍ଣ୍ଣବ ଲାଗି ଖାଲି ଗୋଲ ଗୋଲ କରି ଭାଜୁଛ, ମୋର୍ ଲାଗି କେତେବେଲେ ନା ଭାଜି ନେବାର ବୋଇଲା। ଯେ ଆଜିକା ତୋର୍ ଲାଗି ଭାଜ୍ମି ରେ ବାବୁ ବୋଇଲି। ଆର୍ ଏଟା ଆଲୁ ଗୁଡ଼ା ସୁର୍ କଲି, ଆର୍ ଆଲୁ ଆନସି କାଟ୍ମି ଗା ବନି ଆଲୁ ଭାଜିମି ବୋଲଛେଁ। ଆଲୁକେ ଦେଖୁନ୍, ଲମ୍ବା ଲମ୍ବା କରି କାଟ୍ମି। ସିଆଡ଼େ ଭାତ୍ ହେଲା କେଁ ବୋଲି ଦେଖ୍ମି ବୋଲୁଥିଲି, ଆର୍ ଭାତ୍ ହେଇ ନାଇଁ ଯାଇଥିନ, ଟିକେ ଟିକେ ଟାଣ୍ ହେଲା। ଜଲ୍ଦି ହେଇଯାଏସି ଆମର୍ ଚାଉଲ୍ କେନ୍ତା ଯେ, ନୂଆ ଚାଉଲ୍ କି କେନ୍ତା ଯିବ ଜାନି ନାଇଁ ପାରେ, ହେଥିର୍ଲାଗି ଜଲ୍ଦି ହେଇଯାଏସି। ସେଥିରେ ଘାଣ୍ଟବା। ଦେଖୁନ୍, ଏଇଟା ଆଲୁ ଆନ୍ଲିନ, ଆଲୁ ଇହାଦେ କାଟି ନେମା। ଆଲୁ ମୁଇଁ ଏନ୍ତା କରି କାଟ୍ସି ପାତଲା ପାତଲା କରି। ଆଉ ମୁଇଁ ଚକୁରେ ଆଲୁ କାଟି ନାଇଁ ହୁଏ ବୋଲସି, ଆର୍ ପନଖିରେ କାଟ୍ସି। ପନଖିରେ ଟିକେ ବେଶୀ ଭଲ୍ ଲାଗ୍ସି। ଆମର୍ ସମ୍ବଲପୁରିଆ ଲୋକ୍ ସଭେ ବେଶୀ ପନଖିରେ କାଟ୍ସନ୍, କେହି ବି ଚକୁରେ ବଲବାକେ ମନ୍ ନାଇଁ କରନ୍, ସଭେ ବସିକି କାଟ୍ବାର୍ ଲାଗି ଭଲ୍ସି। ଏନ୍ତା ତୁନସା କାଟ୍ଲେ ଯେନ୍ ଜିନିଷ୍ ହେଲା, ମତେ ତୁନସା କାଟ୍ବାର୍ ଲାଗି କେତନି ପସନ୍ଦ ଲାଗ୍ସି। ଆର୍ ତୁନସା ଯେତେ ଦେଲେ ବି ମୁଇଁ କାଟି ନେତି। ତୁନସା ଜନେ କାଟିନେଲେ ବି ଭଲ୍ ଲାଗ୍ସି, ଆର୍ ନାଇଁ ନିଜେ କାଟ୍ବ ବୋଲେ ଯେନ୍ତା କରି ନିଜର୍ ସାଇଜ୍ରେ କାଟ୍ବ, ପାତଲା ପାତଲା କାଟ୍ବ, ଜହ ତେଲ୍ ନାଇଁ ଲାଗେ, କିଛି ନାଇଁ ଲାଗେ, ପୁରା ଘାଏକେ ହେଇଯିବା। ହେଥିର୍ଲାଗି ମୁଇଁ ବହୁତ ପାତଲା ପାତଲା ପୁରା କଡି କାଟ୍ଲା ବାଗିର୍ କାଟିନେସି ଟିକେ ଟିକେ କରିକିରି। ଆଉ ଦେଖୁନ୍, ଏନ୍ତା କରି କାଟି ନେବି ବୋଲେ ଜଲ୍ଦି ହେଇଯିବା। ଆପଣମାନେ ବି ଯେବେ ଆଲୁ ଭାଜିବେ, ଏନ୍ତା ପୁରା କୁଟି କରି କାଟି ନେବେ ବୋଲେ ଘାଏକେ ଯଦି କିଏ ଗୁଟେ ଆସିଯାଇଥିବା ବି ସଡ଼ନ୍ କର୍ମି ବେଲେ ଟିକେ ବସ ବନିବ, ଗରମ କରୁନ୍ କରୁନ୍ ଇଆଡ଼େ ହେଇଯାଏସି। ତୁନ୍ ମାନେ ସବୁ ଗରମ କରୁନ୍, ତୁମର ଆଲୁ ଭଜା ଇଆଡ଼ୁ ହେଇଯିବା, ଟିକେ ଖାପି ନେବ ବେଲକେ। ଆଉ ଦେଖୁନ୍, ମୁଇଁ ଆଲୁକେ ବହୁତ ପାତଲା ପାତଲା କରି କାଟି ନେମି। ଆର୍ ଆଲୁ କାଟି ସାରିଲା ପରେ ଫେରି ସିଆଡ଼େ ଫେର୍ ଦେଖମା ଶାଗ୍। ଇଣ୍ଡକ୍ସନ୍ ଚୁଲ୍ହା ବନ୍ଦ ହେଇଯାଇଥିସି ନ, ମୁଇଁ କେତେ ଉଠ ବସେମି ବୋଲିକିରି ବସି ନେଇଛେଁ ଏଇଟା। ଆରୁ ତାହାରୁ ପଛେକା ଦେଖ୍ମି, ଆଉ ତାହାରୁ କାଟ୍ମି ବଲସି ବୋଲସି, ଆରୁ ନାଇଁ ବା କାଟି ନେସି, ଆର୍ ଦୁଇଟା ତ ଅଛେ ବୋଲସି, ଆରୁ ତାହାରୁ ଏଇଟା କାଟିନେମି କରସି। ଦେଖୁନ୍, ଆଲୁ କାଟୁଛେଁ। ଆର୍ ଆମର୍ ରନ୍ଧା ଘର୍ ତ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ? ମତେ ବି ତ ଭଲ୍ ଲାଗ୍ସି ଯେ, ବାକି କାଁ କରବ, ଛାତ୍ କରିନିଅ ବୋଲି ସବୁବେଳେ କହୁଛେଁ ବେଲେ ଖପର୍ ଥିଲେ ଭଲ୍ ହେସି, ଆରୁ ଗ୍ୟାସ୍ ଯାଏସି। ଆରୁ ଛାତ୍ କଲେ ତ ଇଣ୍ଡକ୍ସନ୍ ଚୁଲ୍ହା ଏଇଟା କାଁ ଗ୍ୟାସ୍ ସିଲିଣ୍ଡର୍ ଫାଟିଗଲେ ବୁଆ ମରବାର୍ଟା ବଲସନ୍। ହେଥିର୍ଲାଗି ଆମର୍ଟା ଏଇଟା ଛାତ୍ ନାଇଁ, ଖପର୍ ହେଇଛେ। ଗ୍ୟାସ୍ ମାନେ ଯିବାର୍ ଲାଗି ସବୁଆଡ଼େ ଟିକେ ବିଲୋ ବିଲୋ ହେଇଗଲାନ। ଏବେ ଚୁଏଲ୍ ଜାଲୁଛୁଁ ବହୁତ ଦିନ ହେଲାନ। କାଠ୍ ମାନେ ଅଛେ ବୋଲୁଛନ୍, ଆର୍ ଗ୍ୟାସ୍ ନାଇଁ ଭରବାର୍ ଆମର୍ଟା। ହେଥିର୍ଲାଗି ଗ୍ୟାସ୍ କେତେ ହେଲେ ସରାବ, ଯେନ୍ ରେଟ୍ ହେଲାନ, କାଣା ଗ୍ୟାସ୍ ଘିନିମି ବୋଲବ? ଚୁଲ୍ହି ପାଲକ ରାନ୍ଧବାର୍ଟା ବଢ଼ିଆ। ଆର୍ ଦେଖୁନ୍, ମୁଇଁ ଏଇଟା ଇହାଦେ ଉପରକେ ଆସିଲିନ, ଆର୍ ଶାଗ୍ ଆପଣମାନଙ୍କୁ ସାଙ୍ଗେ ସେୟାର କରି ନାଇଁ ପାରିଲିନ। ଏଇଟା ଆଲୁ ଭଜା ଭାଜବାର୍ ଲାଗି ବସେଇ ନେଲିନ। ଦେଖୁନ୍, ଏଇଟା କଢ଼େଇ ବସେଇ ନେଲିନ। କଢ଼େଇର ଉପରେ ଏଇଟା ତେଲ୍ ଟିକେ ଦେଇନେମା। ତେଲ୍ ଟିକେ ଦେଇନେଲା ପରେ ତାପରେ ସୋର୍ଷ ଯୁଡ଼େ ପକେଇନେମା। ସୋର୍ଷ ଡବା ଆଣିକି ସୋର୍ଷ ଯୁଡ଼େ ପକେଇନେଲେ, ସୋର୍ଷ ଆଲୁ ଭଜାନ ସୋର୍ଷ ଦେଲେ କି ଆଲୁ ଭଜା ବହୁତ ଭଲ୍ ଲାଗ୍ସି।
ଦେଖିବେ, ସୁର୍ଷୋ ଟିକେ ଯେଁ ତୁନ୍ ଶାଗ୍ ବି ହଉ, ଆଲୁ ଭଜା ନ ହଉ କି ଜାଣା ବି ହଉ, ସୁର୍ଷୋ ଟିକେ ଦେଲେ ଭଲ୍ ଲାଗ୍ସି। ସୁର୍ଷୋ ଏଇଟା ଦେଇନେମା। ସୁର୍ଷୋ ଫୁଟବାର୍ ପରେ ତେହେରୁ ତାପରେ ସୁର୍ଷୋ ଫୁଟିଗଲା ପରେ ଆଲୁକେ ଦେବାର୍ କଥା। ଦେଖୁନ୍, ସୁର୍ଷୋ କେନ୍ତା ଫୁଟି। ଆଉ ସିଆଡ଼େ ମୁଇଁ ଭାତ୍କେ ଚେକ୍ କରୁଛେଁ, ଭାତ୍ ହେଲାନ କାଁ ବୋଲି ଦେଖୁଛେଁ। ଦେଖିସି ବେଲେ ଭାତ୍ ହେଇ ବସିଥିସିନ, ଟିକେ ରହୁ ଆ ବୋଲୁଛେଁ। କାଣା ତାର୍ ବାପା ଲାଗି ପଖାଲ୍ ବସମି, ଟିକେ ଟିକେ ଟାଣ୍ ଥିସି ଆର୍ ଗାଲି ନେଲେ ଭଲ୍ ହେସି। ଆର୍ ଦେଖୁନ୍, ଏଇଟା ମୁଇଁ ଆଲୁକେ ଦେଇ ନଉଛେଁ। ଆଲୁକେ ଦେଖୁନ୍, କେତେ ମୁଇଁ ପାତଲା କରି କାଟିଛେଁ। ଆଲୁ ଧୁଇଲା ପରେ ବହୁତ ଭଲ୍ ଦିଶସି, ପୁରା ସଫା ଦିଶସି, ଧଲା ଧଲା ଦିଶସି। ଦେଖୁନ୍, ଏଇଟା ମୁଇଁ ଧୁଇ ନେଲିନ, ଧୁଇକରି ଆଲୁକେ ଏଇଟା ଦେଇନେଲିନ। ଦେଖୁନ୍, ଆଲୁ ମୋର୍ ଘାଟେ ହେଇଯିବା। ଆର୍ ଶାଗ୍ ତ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି, ପଛେ ହେଇଯାଇଥିଲା ନ, ରଖି ନେଇଥିଲି ନ। ସବୁ ସୁଟିଂ କରବ ଆର୍ ସବୁ ଯଦି କର୍ମି ବେଲେ ଏଡ଼ିଟିଂ କଲା ବେଳକୁ ଜହ ହେଇଯାଏସି। ଯେହେତୁ 15-20 ମିନିଟ୍ ହେଇଗଲା, କିଏ ଦେଖବା ମୁଇଁ ବୋଲୁଛେଁ, ଟିକେ ଟିକେ ସବୁ ସୁଟ୍ କରିଦେଇଛେଁ। ଦେଖୁନ୍, ଏଇଟା ଆଲୁ ନୁନ୍ ଟିକେ ବି ଦେଇନେମା। ଏଇଟା ସାଧା ନୁନ୍ ପାନି ମୁଇଁ ଭାଜି, ଏଠି କିଛି ନାଇଁ ଦିଏ। ଏଠି ଚାଇଁ ଟିକେ ଦେଇନେମା ଆର୍ ନୁନ୍ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇନେମା, ଆର୍ କିଛି ନାଇଁ ଦେଉଁ। ଖାଲି ସାଧା ଭାଜି ନେମା। ଛୁଆମାନେ ତ ଏମିତି ବେଶୀ ପସନ୍ଦ କରସନ୍। ଛୁଆମାନଙ୍କର ଯେନ୍ତା ସାଧା କଲେ ବି ଭଲ୍ ଲାଗ୍ସି, ଲେକିନ୍ ବଡ଼୍ ଲୋକ୍ ହେଲେ ମସଲା ଟିକେ ଦେଲେ ବି ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ମୋର୍ ଭାତ୍ ହେଇଗଲାନ। ଏଇଟା ତାର୍ ବାପା ପଖାଲ୍ ଖାଇସନ୍, ତାର୍ ବାପା ଲାଗି ଏଇଟା ପଖାଲ୍ ଗୁଡ଼ା ବି କାଢ଼ି ନେସି ବଇନି। ଏଇଟା କାଢ଼ି ନଉଛେଁ। ପଖାଲ୍ ଯଦି ନାଇଁ କରବ ବୋଲେ ସେମାନେ ରଡ଼୍ସନ୍, ହେଥିର୍ଲାଗି ପଖାଲ୍ ସବୁଦିନ କରିନେସି। ଦିନେ ଯଦି ଶୁଖା କନୁ ବୋଲେ ସବୁଦିନ ଶୁଖା କରୁଛୁ, ମତେ ଭଲ୍ ନାଇଁ ଲାଗେ, ପଖାଲ୍ ଯଦି ମୋର୍ ଲାଗି କରିନେ ତୁ ଦିନେ ବସ ବୋଲେ ବୋଲବେ, ହେଥିର୍ଲାଗି ପଖାଲ୍ କରସି। ଆର୍ ସିଆଡ଼େ ଦେଖୁନ୍, ସେ ଛୋଟିଆ କେନ୍ତା ରଡ଼ୁଛି ଯେ, ଉଠଲାନ ସେ, ତାର୍ ମା ଔଷଧ ଖାଉଛେ ମତେ ଲାଗୁଛେ, ହେଥିର୍ଲାଗି ସେ ରଡ଼ୁଛେ। ରଡ଼ବା ରଡ଼ବା ତାପରେ ତୁମ୍ ପଡ଼୍ସି। ଦେଖୁନ୍, ଭାତ୍କେ ହେଡ଼ା ରଖିନେଲିନ, ଭାତ୍ ହେଇସାରିଲାନ। ଦେଖୁନ୍, ପଖାଲ୍କେ ହେଥିରେ ଥି ଟିକେ ଦେଇକି ରଖିନେଇଥିଲେ ଟାନ୍ ବେଶୀ ନାଇଁ ହେଇଥାଏ, ଯେନ୍ତା ଲଦ୍ ବଦ୍ ହେଇଥିସି ଭଲ୍। ଆର୍ ଇଆଡ଼େ ଶୁଖା ଭାତ୍ଟା ଟିକେ ଟାନ୍ ଟାନ୍ ହେଇଗଲେ ଫେର୍ ଗାଲବ। ହେଥିର୍ଲାଗି ପଖାଲ୍ ନୁ ଥିର୍ ଟିକେ ଯେନ୍ତା ତାର୍ ତାର୍ ହେଇଯାଇଥିବା, ଗରମ ହେଇଗଲେ ଥିର୍ ଟିକେ ଯେନ୍ତା। ଦେଖ, ଆଲୁ ଟିକେ ବି ଘାଣ୍ଟି ନଉଛେ। ଆଲୁ ସିଝି ସିଝି ବସଲାନ ହେଟା। ପଛେ ଆଲୁକେ ଏଇଟା ହେମାରେ ଟିକେ କମ୍ ସ୍ଲୋ କରିନେଇଛେଁ, ସ୍ଲୋ ସ୍ଲୋରେ ହେଲେ ଜଲ୍ଦି ହେଇଯିବା ବୋଲସି। ଆର୍ ସ୍ଲୋ କରିନେ ସେଟା ଭାତ୍ ଗାଲବାର୍ ଲାଗି ଥାଲିକେ ନୁରୁଥିଲି, ଭାତ୍ ଗାଲି ନେମା। ଶୁଖା ଭାତ୍ ଟିକେ ଟାଣ୍ ନାଇଁ ଥିଲେ ସେ ଅନ୍ନ ଫେର୍ ଗିଲା ଭାତ୍, ମୁଇଁ ଏଇଟା ନାଇଁ ଖାଏ, କେନ୍ତା ଭାତ୍ ହେଇଛେ ବୁଆ ବଲବାର୍, ସେ ନାଇଁ ଖାଏ ଫେର୍ ବଲସି। ହେଥିର୍ଲାଗି ମୁଇଁ ଆଗରୁ ନୁ ଟିକେ ଟିକେ ଟାଣ୍ ଥିସି ଆରୁ ଗାଲି ନେସି। ଗାଲିଲା ପରେ ଏଇଟା ଦେଖୁନ୍, ମୁଇଁ ଥିର୍ ଗାଲସି ଏନୁ। ଥିର୍ ଗାଲି ନେସି ମୁଇଁ। ଏଇଟା ଗାଲି ନେଲେ ଆର୍ ଫେର୍ କେନୁ କଢ଼େଇ ଗୁଟେ କାଣା ଗୁଟେ ଦେବ ଆରୁ ଥିର୍କେ ଛିଣବ ଆର୍ ଫିକି ଯାଉଥିବ ବଲସି। ଆଗେ ସାରେ ନାଲି ନିକେ ଆନସି। ଆମର ରନ୍ଧା ଘର ବାଟେ ବାଟେ ନୁ ନାଲି ଅଛେ, ହାତ୍ ହୁତା ଧୁଇବାର୍ ଲାଗି ଗୋଟେ କରାହେଇଛେ। ସିଆଡ଼ର୍ ପାଏନ୍ ଆଏସି ନାଲି ନ ବେଲେ ହେଥିର୍ଲାଗି ପାଏନ୍ ହେନୁ ଥିର୍ ଆମେ ଏକା ଗାଲି ନେସୁନ। ଏନୁ ଥିର୍ ଗାଲି ନେଲେ ଭଲ୍ ହେସି। ବାକି ସେଦିନ ଥିର୍ ଗାଲୁଥିଲି ବେଲେ ମୂଷା ପଟେ ଅଛି ବୋଲି ମୁଇଁ ନାଇଁ ଜାନି, ଆର୍ ଥିର୍ ଗାଲି ନେଲି ଉପର୍ ଆଡ଼ି। ବିଚରା ମୂଷା ପୁରା ଯେନ୍ତା ହେଇକିରି ବାହାରଲା, ମୁଇଁ ଡରେ ପୁରା ଭାତ୍ ଭୁତାକେ ଛାଡ଼ି ନାଇଁ ଥିବାର୍ ବେଲ୍ ନାଇଁ। ପୁରା ମୂଷା ମତେ ପୁରା ସେ ଦିନ ସାରା କେନ୍ତା ଗୁଟେ ଲାଗିଗଲା, କେନ୍ତା ହେବା ସେ ମୂଷା ଗା, କେନ୍ତା ହେବା ଗା ମୋର୍ ଲାଗି ବୋଲି। ତାର୍ ଉପରେ ଗରମ ଥିର୍ ଆମର୍ ଦିହେଁ ମାନେ ପଡ଼ଲେ କେନ୍ତା ଲାଗ୍ସି, ହେଥିର୍ ଲାଗି ତାର୍ ଦିହେଁ ପଡ଼ିଗଲା କେନ୍ତା ଲାଗ୍ବା ଗା ବୋଲିକରି ମୁଇଁ ସେ ଦିନ ସାରା ମୁଇଁ ଭାବି ହେଲି। ଆଉ ବାକି ସେ ମୂଷା ଦିହେଁ ଫେର୍ ପଛେ ପାଏନ୍ ଟିକେ ଦେନି ବେଲେ ମରି ମୁରା ଯିବା କାଁ ବୋଇଲି, ଡରି ମରଲି। ଆର୍ ମୂଷା ଛୁଆ ମରି ଯାଇଥିବାଟା ଗୁଟେ ଦୁସ୍ରା ନା, ଆର୍ ଯଦି ମୁଇଁ ଇ ଲୋକର୍ନୁ ଯଦି କାଣା ଗୁଟେ ହେଇଛେ ବେଲେ ସେଟା ଲାଗୁଥିବା ନା ସେ ଦିନ ସାରା, କେନ୍ତା ଗା ମୂଷା ମରିଗଲା, ଗରମ୍ ଥିର୍ ପକେଇ ନେଲି ବେଲେ। କେବେ ବି ଦେଖ, ନିଜର୍ ହାତେ ଗୁଟେ ଯଦି ଟିକେ ବାଗି ଗରମ୍ ଥିର୍ ପଡ଼ିଯାଉଛେ ବେଲେ କେନ୍ତା। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୁଇଁ ତରକାରୀ କେନ୍ତା ରାନ୍ଧସି ଆପଣମାନେ ଦେଖୁନ୍। ଆଉ ମୁଇଁ ଏନ୍ତା କରି ତରକାରୀ ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ଯେ ବତାବେ। ଏଇଟା ଦେଖୁନ୍, ମୁଇଁ ରାନ୍ଧି ବସଲିନ।
ଚାଲୁନ୍ ଇହାଦେ ରାନ୍ଧମା ଚିକେନ। ଚିକେନ ରାନ୍ଧବାର୍ ଲାଗି ମୁଇଁ ପହଲାରୁ ଏଇଟା କଢ଼େଇକେ ବସେଇ ନେଲିନ। କଢ଼େଇ ଉପରେ ତେଲ୍ ଦେଇଥିଲି, ତେଲ୍ ଉପରେ ଏଟା ଚିକେନକେ ଦେଇନି। ଚିକେନ ପୁରା ଚିକେନକେ ଭିଜୁଆ କରି ଆନିଥିଲି ବୋଲେ ଚିକେନରେ ଯେନ୍ତା ପାଏନ୍ ଥିଲା ବେଲେ ଦେଇନେମି ବୋଲିକିରି ଛିଚିଲା ମୁଇଁ ମୋବାଇଲ୍କେ ଛାଡ଼ି ନେଇଥିଲି ନ। ଦେଖୁନ୍, ଏଇଟା ମୁଇଁ ଚିକେନକେ ଏନ୍ତା କରି କଷିକି ରାନ୍ଧିନେମି। ଆପଣମାନେ କେନ୍ତା ରାନ୍ଧୁଛନ୍ ଯେ ବତାବେ। ଆଉ ମୁଇଁ ତ ଚିକେନ ଏନ୍ତା ରାନ୍ଧସି। ଆଉ ମୋର୍ ବି ଆପଣ ଯଦି ବହୁତ ଭଲରେ ରାନ୍ଧସନ୍ ବେଲେ କମେଣ୍ଟରେ ବତାବେ, ମୁଇଁ ବି ଆପଣମାନଙ୍କର ରାନ୍ଧବାର୍ ଲାଗି ଚାହିଁମି। ଆଉ ଇହାଦେ ଦେଖୁନ୍, ମୁଇଁ ଚିକେନ ଏନ୍ତା ଦେଇନେଇଥିନ, ଚିକେନକେ ଭାଜି ହେବାକେ ଦେମା। ଭାଜି ହେଲା ପରେ ଲାଲ୍ ମୁଇଁ ତାର୍ ଉପରେ ସବୁ ଦେଇନେଇଥିନ, ପିଆଜ, ଅଦା, ରସୁଣ ପେଷ୍ଟ ସବୁ ଏଥିରେ ଉପରେ ଦେଇକିରି କଷି ନେଇଛି। ପାତଲଘଣ୍ଟା ଦେଇକିରି ଏବେ ମସଲା ଦେଇନେଇଛି, ଆର୍ ଏମିତି ମୁଇଁ ଭାଜି ନେଇଛି। କାହାକୁ ଚିକେନ ଭଲ ଲାଗ୍ସି ଯେ ବତାବେ। ଆଉ ଦେଖୁନ୍, ଚିକେନ ଆପଣ ଦେଖୁନ୍ ଆର୍ ଏନ୍ଜୟ। ଓ। ଦେଖୁନ୍, ଏଇଟା ଚିକେନ ସବୁ କଷି ହେଇ ସାରିଲାନ, ତାର୍ ଉପରେ ମୁଇଁ ଏଇଟା ମସଲା ଗୁଣ୍ଡ ମାନେ ସବୁ ଦେଇ ନଉଛେଁ। ଏଇଟା ହଳଦୀ ପାଉଡ଼ର ଦେମି, ଇହାଦେ ମିର୍ଚା ଗୁଣ୍ଡ ପାଉଡ଼ର ଟିକେ ଦେମି, ଆର୍ ଫୁଡ଼୍ କଲର୍ ଟିକେ ଦେଇନେସି। ରେଡ଼୍ ଫୁଡ଼୍ କଲର୍ ଟିକେ ଦେଲେ ଭଲ୍ କଲର୍ ଆଏସି। ଆଉ ଦେଖୁନ୍, ଏଇଟା ମୁଇଁ ଏନ୍ତା କରି ଭାଜି ନେଲିନ। ଦେଖୁନ୍, ମୋର୍ ଚିକେନ ହେଲା ପରେ କାହା କାହାକୁ ମନ୍ ଲାଗୁଛେ। ଦେଖୁନ୍, ଆହା, କେନ୍ତା ଦିଶୁଛେ ଖାଲି ବତାବେ ଟିକେ। ଚିକେନ କେନ୍ତା ଦିଶୁଛେ ଦେଖିକିରି ଲାହ ବାହାରି ଗଲାନ ନି ଆପଣମାନଙ୍କର? ଦେଖୁନ୍, ଚିକେନ ଏନ୍ତା ରାନ୍ଧିବେ, ଭଲ୍ ଲାଗ୍ସି। ଚିକେନ ଦେଖିକିରି ତ ସମଙ୍କର ମନ୍ ଲାଗିଯିବାନ ଖାଇବାର୍ ଲାଗି। ଏଟା କାହା କାହା ଘରେ ଚିକେନ ବି ନାଇଁ ହେଇଥିବା ବେଲେ ଆମ ଘରକେ ଆସିବେ, ଖାଇ ନେବେ ଟିକେ। ଦେଖୁନ୍, ଚିକେନ ମୋର୍ ହେଇଗଲାନ। ଆଉ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରମି। ଆପଣମାନେ ଦେଖୁନ୍, ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ଦେଖା ହେମା। ଭିଡ଼ିଓକେ ତ ମୁଇଁ ଇନୁ ଏଣ୍ଡ କରୁଛେଁ। ଦେଖମା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ। ଦେଖୁନ୍, ଚିକେନ କେନ୍ତା ଦିଶୁଛେ ଦେଖୁନ୍।